ରଙ୍ଗର ପର୍ବ ହୋଲି। ସାରା ଭାରତବର୍ଷରେ ଏହାକୁ ଧୁମଧାମର ସହ ପାଳନ କରାଯାଇଥାଏ। ତେବେ ରାଶି ଅନୁଯାୟୀ ରଙ୍ଗ ଚୟନ କରି ହୋଲି ଖେଳିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ଲୋକ କେଉଁ ପ୍ରକାର ହୋଲିରେ ରଙ୍ଗ ବ୍ୟବହାର କରିବେ ଏବଂ କେମିତି ଏହାକୁ ଖେଳିବେ। ମେଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଏବଂ ମହିଳାମାନେ ଲାଲ ଓ ହଳଦିଆ ରଙ୍ଗ ଖେଳିବା ଉଚିତ। ଏହି ରଙ୍ଗରେ ହୋଲି ଖେଳିବା ଦ୍ୱାରା ଜୀବନରେ ଶାନ୍ତି, ପ୍ରେମ ଏବଂ ସକାରାତ୍ମକ ଶକ୍ତି ସଞ୍ଚାର ହୋଇଥାଏ। ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଧଳା ରଙ୍ଗର ବସ୍ତ୍ର ପିନ୍ଧି ନାରଙ୍ଗୀ ଓ ବାଇଗଣୀ ରଙ୍ଗରେ ହୋଲି ଖେଳିଲେ ବେଶ ଶୁଭଫଳ ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ମିଥୁନ ରାଶି। ଏହି ରାଶିର ବ୍ୟକ୍ତି ଓ ମହିଳାମାନେ ସବୁଜ ରଙ୍ଗର ହୋଲି ଖେଳିବା ଉଚିତ। ଏପରି କରିବା ଦ୍ୱାରା ସମ୍ପର୍କରେ ମଧୁରତା ଆସେ ଏବଂ ମାନ ସମ୍ମାନ ବୃଦ୍ଧି ପାଇଥାଏ। କର୍କଟ ରାଶି। ଏହି ରାଶିର ବ୍ୟକ୍ତି ଧଳା ପୋଷାକ ପିନ୍ଧି ହୋଲି ଖେଳିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଧନ, ଯଶ ଓ ଶାନ୍ତି ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ସିଂହ ରାଶି। ଏହି ରାଶିର ବ୍ୟକ୍ତି ସୁନେଲି, ହଳଦିଆ, ଲାଲ, ନାରଙ୍ଗୀ ରଙ୍ଗରେ ହୋଲି ଖେଳିବା ଉଚିତ। ଏପରି କରିବା ଦ୍ୱାରା ଖୁବ୍ ଶୁଭ ଫଳ ପ୍ରାପ୍ତି ହେବା ସହ ଅନ୍ୟମାନଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନ ହୋଇଥାଏ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତି ସବୁଜ, ନାରଙ୍ଗୀ ରଙ୍ଗରେ ହୋଲି ଖେଳିଲେ ବେଶ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହି ରଙ୍ଗରେ ହୋଲି ଖେଳିବା ଦ୍ୱାରା କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ସଙ୍କଟ ଦୂର ହୋଇଥାଏ। ତୁଳା ରାଶି। ଏହି ରାଶିର ବ୍ୟକ୍ତି ଧଳା ଓ ହାଲକା ଗୋଲାପୀ ରଙ୍ଗର ପୋଷାକ ପିନ୍ଧି ହୋଲି ଖେଳିବା ଦ୍ୱାରା ଭଲ ବା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ବିଛା ରାଶି। ଏହି ରାଶିର ବ୍ୟକ୍ତି ଲାଲ, ମେରୁନ୍, ହଳଦିଆ ରଙ୍ଗରେ ହୋଲି ଖେଳିଲେ ଭଲ ଫଳ ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଆର୍ଥିକ ସଙ୍କଟ ଦୂର ହୁଏ। ଧନୁରାଶି। ଏହି ରାଶିର ବ୍ୟକ୍ତି ଓ ମହିଳାମାନେ ଲାଲ, ହଳଦିଆ ରଙ୍ଗ ବ୍ୟବହାର କରିବା ଭଲ। ଏପରି କରିବା ଦ୍ୱାରା ସମ୍ପର୍କରେ ସୁଧାର ଆସେ, ସମସ୍ତଙ୍କ ସହ ଭଲ ସମ୍ପର୍କ ରହେ, ଜୀବନର ବିଭିନ୍ନ ସମସ୍ୟା ଦୂର ହୁଏ। ମକର ରାଶି। ଏହି ରାଶିର ବ୍ୟକ୍ତି ନୀଳ ଓ କଳା ରଙ୍ଗ ବ୍ୟବହାର କରିବା ଉଚିତ। ଏପରି କରିବା ଦ୍ୱାରା ଖୁବ୍ ଶୀଘ୍ର ଆପଣଙ୍କର ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତି ଓ ମହିଳାମାନେ କଳା, ବାଇଗଣୀ, ଲାଲ ରଙ୍ଗରେ ହୋଲି ଖେଳିଲେ ଭଲ। ଏପରି କରିବା ଦ୍ୱାରା କଠିନ ସମସ୍ୟାରୁ ମୁକ୍ତି ପାଇବେ। ମୀନ ରାଶି। ଏହି ରାଶିର ବ୍ୟକ୍ତି ହଳଦିଆ ରଙ୍ଗରେ ହୋଲି ଖେଳିଲେ ଖୁବ୍ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏପରି କରିବା ଦ୍ୱାରା ମୀନ ରାଶିର ବ୍ୟକ୍ତିଙ୍କୁ ଧନ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଏହିପରି ଖବର ଜାଣିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।